ସୁବର୍ଣ୍ଣପୁର ଜିଲ୍ଲାର ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳା କ୍ଷେତ୍ର କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ଓ ମହାପ୍ରଭୁଙ୍କୁ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ଭୋର ସକାଳୁ 5ଟାରେ ମଙ୍ଗଳ ଆଳତୀ, 9 ଘଣ୍ଟାରେ ଧାଡ଼ି ପହଣ୍ଡି, ପୂର୍ବାହ୍ନ 11ଟାରେ ଶ୍ରୀଜୀଉଙ୍କ ମହାସ୍ନାନ ଓ ଅପରାହ୍ନ 1ରେ ଦୁର୍ଲଭ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବଡ଼ି ଭୋରରୁ ପବିତ୍ର ମହାନଦୀର ବଢ଼ାଲି ଘାଟରୁ ଭାରୁଆମାନଙ୍କ ଦ୍ୱାରା ଜଳ ଆଣି ସ୍ନାନ ବେଦୀରେ ସ୍ଥାପନ କରିଥିଲେ। ପରେ ମହାପ୍ରଭୁଙ୍କଠାରେ ମଙ୍ଗଳ ଆଳତୀ ଓ ଖେଚୁଡ଼ି ଭୋଗ ପରେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ପୂଜାନୀତି, ହୋମଯଜ୍ଞ ଦୀପରେ ଚନ୍ଦନ, ଅଗୁର, କେଶର, ଗଙ୍ଗାଜଳ, ଚୁଆ, ପଞ୍ଚକଷାୟ, କର୍ପୂର ଆଦି ମିଶ୍ରିତ ସୁବାସିତ ଜଳରେ ରୂପା କଳସୀରେ ଶ୍ରୀ ସୁଦର୍ଶନଙ୍କୁ 18 ପୂର୍ଣ୍ଣ କୁମ୍ଭ, ଶ୍ରୀ ବଳଭଦ୍ରଙ୍କୁ 33 ପୂର୍ଣ୍ଣ କୁମ୍ଭ, ଦେବୀ ସୁଭଦ୍ରାଙ୍କୁ 22 ପୂର୍ଣ୍ଣ କୁମ୍ଭ ଓ ଶ୍ରୀ ଜଗନ୍ନାଥଙ୍କୁ 35 ପୂର୍ଣ୍ଣ କୁମ୍ଭ ସୁବାସିତ ଜଳରେ ସ୍ନାନ କରାଯିବା ପରେ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ସମସ୍ତ ଯାନିଯାତ୍ରା ଭକ୍ତଙ୍କ ବିନା କେବଳ ନୀତିକାନ୍ତିରେ ସମାପନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ ପ୍ରକାଶ ପାଇଛି। ସେହି କ୍ରମରେ ଆଜି ଶ୍ରୀଜୀଉଙ୍କ ଏହି ଅପୂର୍ବ ସ୍ନାନଯାତ୍ରା ଓ ଗଜାନନ ବେଶ ଦେଖିବାକୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରାଯିବାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିଲା। ଆଜିର ପୂଜା କାର୍ଯ୍ୟ ପଣ୍ଡିତ ବିଶେଶ୍ୱର ପାଢ଼ୀ, ଗୁଣାକର ପଣ୍ଡା ତୁଲାଇଥିବା ବେଳେ ଯଜ୍ଞ କାର୍ଯ୍ୟ ପଣ୍ଡିତ ଦେବାର୍ଚନ ଦାସ ଓ ଛେରା ପହଁରା କାର୍ଯ୍ୟ ଗ୍ରାମର ଗଡ଼ତ୍ୟା ଚମ୍ରା ଅମାତ ତୁଲାଇଥିଲେ। ଆଖପାଖ ସମସ୍ତ ଗ୍ରାମର ବ୍ରାହ୍ମଣ ସେବାୟତ ଓ ଟ୍ରଷ୍ଟର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।